ବାପାଙ୍କର ଗୋଟେ ହ୍ୟୁଜ୍ ଆମାଉଣ୍ଟ ଯାଇଥିଲା, ଲାଇକ୍ 27 ଲାଖ, 30 ଲାଖ ଭଳି। ତ ସେ ପଇସାଟା ଆମ ବାପା ମାଗିଥିଲେ ଯେ ମୋ ଝିଅକୁ ତ ଆପଣ ବାଡ଼େଇକି ବିଦା କରିଦେଲେ, ମୋ ଝିଅ ପଇସାଟା ଦେଇଦିଅନ୍ତୁ। ମୋ ଝିଅର ଖୁସି ପାଇଁ ମୁଁ ଏତିକି ଟଙ୍କା ଖର୍ଚ୍ଚ କରିଥିଲି, ମୋ ଝିଅ ତ ଖୁସି ରହିଲାନି, ମୋ ଝିଅକୁ ଆପଣ ଘରୁ ବାଡ଼େଇକି ବାହାର କରିଦେଲେ, ମୋ ପଇସା ଆପଣଙ୍କ ପାଖେ କାହିଁ ରହିବ? ତ ତାଙ୍କ ବାପା, ତାଙ୍କ ଗାଁର କିଛି ଭଦ୍ରଲୋକ ଆସିକି ଆଡ଼ଭୋକେଟଙ୍କ ସାଥିରେ ବସି କଥା ହେଇକି ଏଇଟା ସମାଧାନ କରିଥିଲେ। ସେ କହିଥିଲେ ମୁଁ ଡିସେମ୍ବର ଭିତରେ ସବୁ ପଇସା ଦେଇଦେବି, କିନ୍ତୁ ସେ ପଇସା ଦେଇନଥିଲେ। କିନ୍ତୁ କେହି ଧମକ ଦେଇନାହାନ୍ତି, ଏଇଟା କମ୍ପ୍ଲିଟଲି ମିଛ କଥା। ପ୍ରୁଫ୍ ଦିଅନ୍ତୁ ନା, ପ୍ରୁଫ୍ ଦରକାର ଆଜ୍ଞା। ଏଠି ସମସ୍ତେ ମୂର୍ଖ ନୁହନ୍ତି, ସମସ୍ତେ ମୂର୍ଖ ନୁହନ୍ତି। ଏମିତି କିଏ ବାନ୍ଧିକି ରଖିଦେବ? ଏବେ ଚାଲନ୍ତୁ, ସେ ତାଙ୍କ ଘରେ ଥିବେ କି କେଉଁଠି ବସିଥିବେ ସାଙ୍ଗସାଥିରେ, କେହି ତାଙ୍କ ଘରକୁ ଯାଆନ୍ତିନି, କେହି ଅନାନ୍ତିନି। ଘର ମୋ ବାପା ତୋଳିକି ଦେଇଛନ୍ତି, ମୋ ବାପା ଅନେଇ ନାହାନ୍ତି। ମୋ ବାପା ଲୋକଙ୍କୁ କେତେ କ'ଣ ସାହାଯ୍ୟ କରିଦେଇଛନ୍ତି। ମୋ ବାପା କେବେ ପଇସା, ମୋ ବାପା କୁହନ୍ତି ଡାହାଣ ହାତ ଦେଲେ ବାଁ ହାତ ଜାଣିବା କଥା ନୁହଁ। ମୋ ବାପା ମୋ ଖୁସି ପାଇଁ ଦେଇଥିଲେ। ଯେଉଁଠି ଝିଅକୁ ବାଡ଼େଇକି ବିଦା କରିଦେଲେ, ମୋ ବାପା ସେଠି କାହିଁ ପଇସା? ଲୋକ ଆଜ୍ଞା 5 ଟଙ୍କା ଛାଡ଼ୁନାହାନ୍ତି, ମୋ ବାପା 30-40 ଲକ୍ଷ ଟଙ୍କା କ'ଣ ପାଇଁ ଛାଡ଼ିବେ?